ଆସି ପହଞ୍ଚିଛୁ ଡିମ୍ବିରିଗୁଡ଼ା ପଞ୍ଚାୟତର ଦୋରା ଗାଁ ଠାରେ, ଯେଉଁଠାରେ ପାଣିର ସମସ୍ୟାକୁ ନେଇକି ଆଜି ଆମେ ତଦନ୍ତ କରିବାକୁ ଆସିଥିଲୁ। ଆଜି ଆମେ ତାପରେ ଦେଖିବାକୁ ପାଇଛୁ ଯେ ଉକ୍ତ ଗ୍ରାମରେ ଆଜିକୁ 5 ବର୍ଷ ହେଲାଣି ଏଠାରେ ପାଣିର ବ୍ୟବସ୍ଥା ପାଇଁ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା ଏବଂ ଏଇ ଟାଙ୍କି ନିର୍ମାଣ ପରେ 5 ବର୍ଷ ମଧ୍ୟରେ କେବଳ 6 ଥର କିମ୍ବା 7 ଥର ହିଁ ସେମାନେ ପାଣିର ସୁଯୋଗ କଲା ପରେ ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିଦେଇଛନ୍ତି। 7 ଥର ପାଣି ସପ୍ଲାଏ ଦେଲା ପରେ ଆଉ ଟୋଟାଲି ପାଣିର ସପ୍ଲାଏ ଦିଆଯାଇନି ବୋଲି ଉକ୍ତ ଗ୍ରାମବାସୀମାନଙ୍କର ଅଭିଯୋଗ ଅଛି। ଆଉ ମୁଁ ଆପଣମାନଙ୍କୁ ବର୍ତ୍ତମାନ କିଛି ଗ୍ରାମବାସୀମାନେ ଏଠାରେ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ଯେ ଏଇ ପାଣି ଟାଙ୍କିକୁ ନେଇକି ସେମାନେ କ'ଣ ହଇରାଣ ହେଉଛନ୍ତି। ଆସନ୍ତୁ ଆମେ ଜଣେ ଭାଇକୁ ପଚାରିବା। ଭାଇ, ତମ ନାଁ କ'ଣ କୁହ?
ମୋ ନାଁ ଅର୍ଜୁନ ପୂଜାରୀ, ଦୋରା ଗାଁ।
ହଁ, ଇଏ ଯେଉଁ ପାଣି ଟାଙ୍କିର ପାଣି ଯେଉଁ ସୁବିଧାଟା ତମ ଗ୍ରାମକୁ ଯାହା ହେବା କଥା, ତାହା କେତେ ଦୂର ପର୍ଯ୍ୟନ୍ତ ହେଇଛି ଆଉ ହେଇନି, ତାର ବିଷୟରେ କିଛି କୁହନ୍ତୁ।
ପାଣି ଟାଙ୍କି ବିଷୟରେ ତ ବହୁତ କାମ ବାକି ଅଛି। ରେଲିଂ କାମ କିଛି ହେଇନି। ତାପରେ ଟାଙ୍କି ଭିତରକୁ ଯିବାକୁ ସିଢ଼ି ଫିଢ଼ି କିଛି ନାହିଁ। ଡିମେରଗୁଡ଼ା ଯେଉଁଟା ହେଇଛି, ସେ ସାଙ୍ଗରେ ହେଲା କାମ ଯାକ ସବୁ ଫାଇନାଲ୍ ହେଇଗଲା। ସେ ଜାଗାରେ ଏବେ ପାଣି ପାଉଛନ୍ତି ହେଲା। ହେଲେ ଆମ ଦୋରା ଗାଁରେ ଆଜି ଯାଏଁ ପାଣି ପାଉନାହାନ୍ତି। ଦିନେ ଗୋଟେ 5-6 ଦିନ ଛାଡ଼ିଦେଲେ, ଆଉ ସେ ତାପରେ କିଛି ଛାଡ଼ିଲେ ନାହିଁ।
କେବେଠୁ ଏଇଟା? ଆମେ ଶୁଣିବାକୁ ପାଇଛୁ ଏଇଟା ଆଜିକୁ ପ୍ରାୟ 5 ବର୍ଷ ହେଲାଣି ନିର୍ମାଣ ହେଇକି ସେମିତି ଅଛି, ନିର୍ମାଣ ହେଇକି ଏମିତିକା ଅଛି ଆଉ ପାଣି ସପ୍ଲାଇ ଦିଆ ହେଉନାହିଁ।
ହଁ, 5 ବର୍ଷ ହେଇଗଲା। ନାଇଁ।
ଆଚ୍ଛା, ଆଉ ଜଣେ ଆମେ
ତାପରେ ଶୁଣନ୍ତୁ, ତାପରେ କରେଣ୍ଟର ସୁବିଧା ଥିଲା ଏଇଠି। ମୁନା ପ୍ରଧାନ କହିଲେ କି କରେଣ୍ଟର ସୁବିଧା ଏଇଠି ନାହିଁ, ଏ ଗାଁରେ ଥ୍ରୀ ଫେସ୍ର କରେଣ୍ଟ ନାହିଁ, ତାପରେ ବହୁତ ଟଙ୍କା ଖର୍ଚ୍ଚ ହେବ, ଆମେ କେମିତି କରିବୁ, ସେମିତି କହିକି ସେ ସୋଲାରର ଇଏ ନେଇକି ସୋଲାର ଫିଟିଂ କରିଦେଇଛି। ଆଉ
ମୁନା ପ୍ରଧାନ ବୋଲେ କହେ କିଏ?
ଲାଇନମ୍ୟାନ୍ ଯେଉଁଟା ତାଙ୍କର ବାପା, ତାଙ୍କ ପୁଅ ଅମ୍ବାଦଲାର।
ସେ କ'ଣ ମାନେ ଏଠିର କ'ଣ ମାନେ କୋଉ
ଠିକାଦାର।
ଠିକାଦାର ଥିଲେ।
କାମର ଦାୟିତ୍ୱରେ ଥିଲେ?
ହଁ, କାମ ଦାୟିତ୍ୱରେ ଥିଲେ।
କଣ୍ଟ୍ରାକ୍ଟର ଦାୟିତ୍ୱରେ ତାଙ୍କେ ଥିଲେ।
ହଁ, କଣ୍ଟ୍ରାକ୍ଟର ଦାୟିତ୍ୱରେ ଥିଲେ।
ଆଚ୍ଛା, ତ ତାଙ୍କର କାମ ମାନେ ସରିଲା ପରଠୁ ଏବେ ବର୍ତ୍ତମାନ
ସେ ପାଦ ମାଣ୍ଡୁ ନାହାନ୍ତି ଭାଇ, ବୁଝିଲେ କି ନାହିଁ? ଆପଣ ଆସିଲେ ଯେଉଁଦିନଠୁ କାମ ଷ୍ଟାର୍ଟ ହେଲା, କାମ ଷ୍ଟାର୍ଟ ହେଲା ପୂର୍ବରୁ ବି କାମଟା ଦାୟିତ୍ୱ ଜଣକୁ ଦେଇଦେଲେ, ତାପରେ ସେ ପାଦ ମାଣିଲେ ନାହିଁ। ପାଇପ୍ କାମ ଯାକ ବି ଗାଁରେ ଲିକେଜ୍ ହେଉଛି, କେଉଁ ଜାଗାରେ ପାଇପ୍ ଫାଟି ଯାଇଛି, ସେଇଟା ବି ସେ ବୁଝୁନାହାନ୍ତି।
ଆଚ୍ଛା, ତ ଆପଣମାନେ ଦେଖିପାରୁଥିଲେ ବର୍ତ୍ତମାନ ସେ ଯେଉଁ ଭାଇଟା ଯାହାର ଯେଉଁ ସମସ୍ୟା ଅଛି ପାଣି ଟାଙ୍କିକୁ ନେଇକି, ତାକୁ ନେଇକି କିଛି ତାଙ୍କର ଅସୁବିଧା ସେ ବର୍ଣ୍ଣନା କରୁଥିଲେ। ବର୍ତ୍ତମାନ ଆସନ୍ତୁ ଆଉ ଜଣେ ଭାଇକୁ ଆମେ ପଚାରି ନେବା ଯେ ଏହି ପାଣି ଟାଙ୍କିକୁ ନେଇକି କ'ଣ ସବୁ ଅସୁବିଧା ହେଉଛି। ଭାଇ, ଯେଉଁ ପାଣି ଟାଙ୍କି ଆଜକୁ 5 ବର୍ଷ ହେଲାଣି ରହିଛି ଆଉ 7 ଥର ହିଁ ପାଣି ଦିଆଯାଇଛି, ଯେଉଁ ଆମେ ଆଜି ଶୁଣିବାକୁ ପାଉଛୁ, ତାହା କେତେ ଦୂର ପର୍ଯ୍ୟନ୍ତ ସତ, ତାର ଉପରେ କିଛି କୁହନ୍ତୁ।
ନାଇଁ ସାର୍, ଏଇଟା ଯାହା ସାର୍ କହିଲେ, ପାଖରେ ଯେଉଁ ଭାଇନା ଅଛନ୍ତି ସେ ଭାଇନା ଯେଉଁଟା କହିବାଟା ଏଇଟା ସିରିୟଲି କଥା ଏକା।
ବୋର୍ ବି
ଆହୁରି ଆମେ ବି ଗ୍ରାମବାସୀ ମାନେ ପାଣି ଯେତେବେଳେ ଛାଡ଼ିଲେ ସେ 7-8 ଦିନ, ତାଙ୍କକୁ କହିଲୁ ଆଉ ଟିକେ ପାଣି ମାନେ ଅଧିକ ଟାଇମ୍ ଛାଡ଼ିଲେ କ'ଣ ହେଲା ବୋଲି କହିଲାରୁ, ନାଇଁ ଯେତେ ପାଣି ଆସୁଛି ସେତେ ପାଣି ଆଗା ଆମେ ଛାଡ଼ୁଛୁ, ଏତିକି ଆଗା ପାଣି ପାଇବା କଥା ତମେ, ଆଉ ଅଧିକ ପାଇବ ନାହିଁ ବୋଲିକି ଗୋଟେ 5 ମିନିଟ୍ 10 ମିନିଟ୍ ଛାଡ଼ିକି ବାକି ଅଫ୍ କରିଦେଉଛନ୍ତି। ତାପରେ ଆଉ ଥରେ କହିଲେ ଛାଡ଼ି ଆସ ବୋଲି ଗୋଟେ ତମ ପାର କି ତମର ଇଏ ଚାଲିଛି କି ତମର କଥାରେ କି ତାଙ୍କେ ଯେତେ ଟାଇମ୍ କହିବେ ଆମେ ସେତେ ଟାଇମ୍ ଛାଡ଼ିବୁ ବୋଲି ତାଙ୍କୁ କହୁଛନ୍ତି ଆଗ୍ରିମେଣ୍ଟ ସାର୍।
ତ ପାଣି ଛାଡ଼ିବା ଦାୟିତ୍ୱରେ କିଏ ଅଛନ୍ତି ବର୍ତ୍ତମାନ ଏଇଠି?
ଆମର କୌଶିକ ପୂଜାରୀ ଅଛି।
ସାର୍, ଦୋରା ଗାଁରେ ଗୋଟେ କୌଶିକ ପୂଜାରୀକୁ ଦାୟିତ୍ୱ ଦିଆଯାଇଛି ସାର୍।
ସିଏ ସେ ସବୁ କଥା କହୁଛନ୍ତି କି?
ହଁ ସାର୍,
ନାଇଁ
ସେ କୁହନ୍ତୁ
ସେ ମାନେ ବୁଝାବୁଝି ଖାଲି ପାଣି ଛାଡ଼ିବା ଦାୟିତ୍ୱରେ ଅଛନ୍ତି।
ନାଇଁ, ସେ କିଛି କହୁନାହିଁ। ହେଲେ
ଆଚ୍ଛା, ବୁଝାବୁଝି ପାଣିର ଛାଡ଼ିବା ଦାୟିତ୍ୱରେ ଅଛନ୍ତି।
ହଁ ସାର୍।
ହେଲେ ପାଣି ଛାଡ଼ିବା ଦାୟିତ୍ୱରେ
ପାଣି ଟାଙ୍କିରେ ରହୁନାହିଁ ବୋଲି କହିଲେ ତ ହେବ।
ପାଣି ଟାଙ୍କିରେ ରହୁନାହିଁ ପୁଣି ସାର୍।
ସେଇଥିପାଇଁ ସିଏ ମଧ୍ୟ ପାଣି ଛାଡ଼ିବାରେ ଅସକ୍ଷମ ହୋଇଛନ୍ତି।
ହଁ ହଁ ସାର୍।
ଆଉ ତ
ହଁ।
ସୋଲାରଟା ନା, ସୋଲାରଟା ଉଠଉନାହିଁ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଭାଇମାନଙ୍କର ଯେଉଁ ପାଣି ଟାଙ୍କି ଏବଂ ପାଣିର ବ୍ୟବସ୍ଥାକୁ ନେଇ ଯେଉଁ ଅଭିଯୋଗ ଅଛି, ତାହା ଆମେ ଆପଣମାନଙ୍କୁ ଅବଗତ କରାଉଥିଲୁ।
ଆହାଦାଦି କାଇଟା ମାନେ ହଉଛି ପୟା
ବର୍ତ୍ତମାନ ଆମେ ଗ୍ରାମବାସୀର କିଛି ଆଉ ମହିଳାମାନେ ଯେଉଁମାନେ ଅଛନ୍ତି, ପାଣି ପାଇଁ ସେମାନେ ପ୍ରତ୍ୟେକ ଦିନ ରୋଷେଇ ପାଇଁ, ଗାଧୋଇବା ପାଇଁ, ଅନେକ ପିଲାମାନଙ୍କୁ ସେମାନେ ଗାଧୋଇ ପାଧୋଇ କରି ସ୍କୁଲ, ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଅନେକ ଜାଗାକୁ ସେମାନେ ପଠାନ୍ତି।
ଫାଇନ୍ ଫାଇନ୍।
ପାଣିର ତାଙ୍କର ନିହାତି ଆବଶ୍ୟକ ଥାଏ। ସେମାନେ କେତେ ପାଣିକୁ ନେଇକି ହଇରାଣ ହେଉଛନ୍ତି। ତ ୟାକୁ ନେଇକି ଆମେ ଯେଉଁ ଅସୁବିଧା ଭୋଗୁଛନ୍ତି ସେମାନେ, ତାଙ୍କୁ ପଚାରିବା ଯେ ସେ ଏଇ ବିଷୟରେ କ'ଣ କହୁଛନ୍ତି।
ଦୋରା ଗାଁରେ ଟୋଟାଲ ଦଉନାହାନ୍ତି।
ଟୋଟାଲ ଦଉନାହାନ୍ତି ମାନେ ବର୍ଷକ ଭିତରେ ତମେ ଏଇଟା କେତେ ଦିନ ପାଣି ପାଇଛ ଯେ?
5-6 ଦିନ।
5-6 ଦିନ ପାଇଛୁ, ଆରୁ ହାଣ୍ଡି ବି ପୁରୁନାହିଁ, ଆରୁ ଗାଧେଇବାକୁ ବି ହଉନାହିଁ।
ହଁ,
ପାଣି ଟାଙ୍କି ଚଢୁନାହିଁ ବୋଲି, ପାଣି ଟାଙ୍କି ଚଢୁନାହିଁ।
ବୋଲେ କେତେ ଟାଇମ୍ ଛାଡ଼ି ଦଉଛନ୍ତି ଆରେ କେତେ ଟାଇମ୍ ଭିତରେ ବନ୍ଦ କରିଦଉଛନ୍ତି?
12ଟା ତିନି ଛାଡ଼ତାଇ ପାଣି।
ଗାଁର ଲୋକ
କୁହ କୁହ।
ଏମିତି ଲୋକ ଗାଁ ଯେ କେନେ ଗାଧେଇ ଯିବୁ, ଆଖେ କାନେ ନ ଦେଖିଲା ଲୋକ।
ଗାଁର ଲୋକ ଖାନି ସେ ବି ଜାନା ସେ
ସେ ପାଣି ଛାଡୁଛି ଥରେ ଆର୍ ସବ୍ କରି ବନ୍ଦ କରିଦଉଛି।
କଣ ମସିନ୍ କହିଲା?
ଆଚ୍ଛା, ହଁ,
ବାବୁ, କେନେ ଗାଧେଇ ଯିବୁ ଆମେ? ଆଖେ ଦେଖେ ନାଇଁ, କାନେ ଶୁନେ ନାଇଁ, ଚାଲି ନ ପାରବା ଲୋକ ପାଣି ସୁବିଧା ମିଲବ ବୋଲି ତ ପାଣି ଆଣିଲୁ, ସେଟା ଏମିତି କରି କରୁଛୁ ବୋଇଲେ ଆରି ସରକାର ବୁଢ଼ୀ ଶୁଣିକେ ସେଟା କାହିଁକି ପାପ ମିଳୁছে?
ଗାଧା ପାଧା କରିବା ପାଇଁ ପାଖରେ ସୁବିଧା ନାହିଁ ନାକି?
ନାଇଁ, ପାଖରେ ସୁବିଧା ଏ ଆଇକ ନ ଦେଖବା ଲୋକ ନଦୀକେ ପାଦ ପଡ଼ି ଝୁଟି ମରବା ପାଇଁ ଗାଧେଇ ଯିବୁ।
ହୁଁ।
ହଁ, ତ ଏ ପାଣି ଛାଡ଼ିଲେ ଏକା ତମେ ଚିହ୍ନୁଛ, ଆହୁରି ଗାଧଉଛ,
ନଦୀ 1 କିଲୋମିଟର ହବ।
ହଏ ହଏ।
ଖାଉଛ, ସବୁ କରୁଛ ନାଇଁ? ଠିକ।